ତେବେ ଏହାରି ଭିତରେ ଆସନ୍ତାକାଲି ହେବାକୁ ଯାଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏବଂ ଏହା ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିପାଇଁ ଦୁବାଇରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇନଭେଷ୍ଟର୍ସ ମିଟ୍ ଜରିଆରେ ଅନେକ ଗୁଡ଼ିଏ ପୁଞ୍ଜି ନିବେଶର ସମ୍ଭାବନା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ, ଏହି ଇନଭେଷ୍ଟର୍ସ ମିଟ୍ ବା ନିବେଶକ ସମ୍ମେଳନ ସମ୍ବନ୍ଧିତ କିଛି ତଥ୍ୟ ଉପରେ। ବୁଧବାର ଦିନ ଦୁବାଇରେ ଆୟୋଜିତ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବୁଧବାର ଦୁବାଇରେ ଏକ ପାଞ୍ଚ ତାରକା ହୋଟେଲରେ ଏହାର ଆୟୋଜନ କରାଯାଇଛି। ତେବେ ଓଡ଼ିଶା ସରକାର ଏବଂ ଫିକିର ମିଳିତ ସହଯୋଗରେ ଓଡ଼ିଶା ନିବେଶକ ସମ୍ମିଳନୀର ଆୟୋଜନ କରାଯାଇଛି। ଫିକି ଏବଂ ଓଡ଼ିଶା ସରକାରଙ୍କର ଏଥିରେ ମିଳିତ ସହଯୋଗ ରହିଛି। ନିବେଶକ ସମ୍ମିଳନୀ ପାଇଁ ଦୁବାଇରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ପରେ ସେ ଦୁବାଇରେ ପହଞ୍ଚିଛନ୍ତି, ଆବୁଧାବିରେ ଅଛନ୍ତି ଏବଂ ଆବୁଧାବିରେ ପହଞ୍ଚିବା ପରେ ପ୍ରଥମ ଦିନରେ ଶେଖ ଜାୟଦ ମସଜିଦ୍ ମଧ୍ୟ ବୁଲି ଦେଖିଛନ୍ତି। ନିବେଶକ ସମ୍ମିଳନୀ ପାଇଁ ସେ ଏବେ ଦୁବାଇରେ ପହଞ୍ଚି ସାରିଛନ୍ତି। ଓଡ଼ିଶାରୁ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ଦୁବାଇରେ ପହଞ୍ଚିଛନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଶିଳ୍ପ ସଚିବ ହେମନ୍ତ ଶର୍ମା ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ମଧ୍ୟ ଏହି ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ, ଯେଉଁଥିପାଇଁ ସେମାନେ ମଧ୍ୟ ଦୁବାଇରେ ପହଞ୍ଚି ସାରିଛନ୍ତି। ତେବେ ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜିନିବେଶ କରିବା ହେଉଛି ସମ୍ମିଳନୀର ମୂଳ ଲକ୍ଷ୍ୟ। କେମିତି ବିଦେଶୀ ପୁଞ୍ଜି ନିବେଶକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଓଡ଼ିଶା ସମ୍ପର୍କରେ କେମିତି ତାଙ୍କୁ କେମିତି ବିକଶିତ ଭିତ୍ତିଭୂମି ଯୋଗାଇ ଦିଆଯାଇପାରିବ, ସେ ଦିଗରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ମୂଳ ଲକ୍ଷ୍ୟ ରହିଛି। ପେଟ୍ରୋକେମିକାଲ୍ସ, ପ୍ଲାଷ୍ଟିକ୍, ଖାଦ୍ୟ ପ୍ରକ୍ରିୟାକରଣ, ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ନିବେଶ ହେବ ମୁଖ୍ୟ ଲକ୍ଷ୍ୟ ବା ଏହା ଉପରେ ଫୋକସ୍ ଦିଆଯିବ। ଶିଳ୍ପ ସ୍ଥାପନ ପାଇଁ ଓଡ଼ିଶା ଏକ ପ୍ରଯୁଜ୍ୟ ସ୍ଥାନ ବୋଲି ସମ୍ବୋଧନ କରିବେ ନବୀନ। ଆସନ୍ତାକାଲି ଏହି ସମିଟ୍ ସମୟରେ ବା ଏହି ଇନଭେଷ୍ଟର୍ସ ମିଟ୍ ସମୟରେ ନିଜର ସମ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ ଏବଂ କୁହାଯାଉଛି ଯେ କେମିତି ଏସବୁ କ୍ଷେତ୍ରରେ ନିବେଶ ପାଇଁ ଓଡ଼ିଶା ଏକ ଉପଯୁକ୍ତ ସ୍ଥାନ, ସେ ଦିଗରେ ମଧ୍ୟ ନିଜ ସମ୍ବୋଧନରେ ସେ କହିପାରନ୍ତି। ପୁଞ୍ଜି ନିବେଶ ପାଇଁ ଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସମ୍ପର୍କରେ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ସହିତ ଜମି ଯୋଗାଣରେ କେମିତି ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କହିବେ। ରାଜ୍ୟର ପ୍ରମୁଖ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ଏହି ନିବେଶ ସମ୍ମିଳନୀରେ ସାମିଲ ହେବା ନେଇ ସୂଚନା ରହିଛି, ଯେଉଁଥିପାଇଁ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ନିବେଶ ସମ୍ମେଳନ ପରେ ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଯେତେବେଳେ ଭାଟିକାନ ସିଟି ବା ରୋମ୍ ଯାଇଥିଲେ, ସେଠାରେ ମଧ୍ୟ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁବାଇରେ ମଧ୍ୟ ଯେଉଁ ପ୍ରବାସୀ ଓଡ଼ିଆ ସମ୍ମିଳନୀର ଆୟୋଜନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟାରେ, ସେଠାରେ ସେ ସାମିଲ ହେବେ, ଯୋଗଦେବେ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ନିବେଶନ ସମ୍ମିଳନୀ ପରେ ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ସେ ସାମିଲ ହେବେ, ସେମାନେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ ବିଦେଶୀ ନିବେଶକ ଓଡ଼ିଶାରେ ପୁଞ୍ଜି ନିବେଶ କେମିତି କରିବେ ସେ ଦିଗରେ ମୁଖ୍ୟତଃ ଫୋକସ୍ ରହିବ ଏହି ଇନଭେଷ୍ଟର୍ସ ମିଟ୍ରେ। ପେଟ୍ରୋକେମିକାଲ୍ସ କଥା କୁହାଯାଉ, ପ୍ଲାଷ୍ଟିକ୍ କଥା କୁହାଯାଉ, ପର୍ଯ୍ୟଟନ କ୍ଷେତ୍ରର ବିକାଶ କେମିତି କରାଯିବ, କେମିତି ବିଦେଶୀ ପୁଞ୍ଜି ନିବେଶ କରାଯାଇପାରିବ, ସେ ଦିଗରେ ନିବେଶକମାନଙ୍କୁ ଆକୃଷ୍ଟ କରାଯିବ। ଏବଂ ବଡ଼ କଥା ହେଉଛି ଓଡ଼ିଶାରେ ପୂର୍ବରୁ କେମିତି ଭିତ୍ତିଭୂମିର ବିକାଶ କରାଯାଇଛି, ପୁଞ୍ଜି ନିବେଶକମାନଙ୍କ ପାଇଁ କେମିତି ସୁବିଧା ସୁଯୋଗ ରହିଛି, ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ରହିଛି, ଜମି ଯୋଗାଣ ଯାହାକି ଏକ ମୁଖ୍ୟ ପ୍ରସଙ୍ଗ ହୋଇଥାଏ, ଜମି ଯୋଗାଣ ପ୍ରକ୍ରିୟା ମଧ୍ୟ କେମିତି ସୁରୁଖୁରୁରେ କରାଯାଏ ବା କେମିତି ସୁବିଧାରେ ଯୋଗାଇ ଦିଆଯାଏ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ।
ଓଡ଼ିଶାରେ ପୁଞ୍ଜିନିବେଶର ବାତାବରଣ କେମିତି ସୃଷ୍ଟି ହେବ ଏନେଇ ପ୍ରୟାସ କରୁଛନ୍ତି। ପୂର୍ବରୁ ଆପଣ ଜାଣିଥିବେ ମଧ୍ୟ ମେକ୍ ଇନ୍ ଓଡ଼ିଶା ଓଡ଼ିଶାରେ ହେଇଛି, ତା ସହିତ ମଧ୍ୟ ବାଙ୍ଗାଲୋରରେ ହେଇଛି। ତେଣୁ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ?
ଦେଖନ୍ତୁ, ଓଡ଼ିଶା ସରକାର 2016ରୁ ଲଗାତାର ଚେଷ୍ଟା ଚଲେଇଛନ୍ତି ଯେ କିଭଳି ଭାବରେ ଓଡ଼ିଶାରେ ଅଧିକାରୁ ଅଧିକା ପୁଞ୍ଜି ବିନିଯୋଗ ହୋଇପାରିବ, ଇନଭେଷ୍ଟର ମାନେ ଓଡ଼ିଶାକୁ ଗୋଟେ ଡେଷ୍ଟିନେସନ ହିସାବରେ ଦେଖିପାରିବେ ଏବଂ ସେଥିପାଇଁ ଯାହା ଯାହା ପଲିସିରେ ଚେଞ୍ଜ ଆଣିବା କଥା ସେଇଟା ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଇନଭେଷ୍ଟର ମାନେ ବାହାରୁ ମଧ୍ୟ ଆସୁଛନ୍ତି ଆଣ୍ଡ ଓଡ଼ିଶାରୁ ଡେଲିଗେସନ ମଧ୍ୟ ବାହାରକୁ ଯାଉଛନ୍ତି। ଦୁବାଇ ଇନଭେଷ୍ଟର୍ସ ମିଟ୍ ବେଶୀ ସିଗ୍ନିଫିକାନ୍ସ ଆଣୁଛି, କାରଣ ଅନରେବଲ ଚିଫ ମିନିଷ୍ଟର ନିଜେ ଯାଉଛନ୍ତି ଏବଂ ୱାନ୍ ଟୁ ୱାନ୍ ମିଟିଂ କରିବେ, ଇନଭେଷ୍ଟର ମାନଙ୍କୁ ଆଡ୍ରେସ୍ କରିବେ। ଓଡ଼ିଶାର ଯୋଉ ସଫଳ କାହାଣୀ, ଓଡ଼ିଶାର ଯୋଉ ଆଡଭାଣ୍ଟେଜ ଅଛି, ସେଗୁଡ଼ିକ ଇନଭେଷ୍ଟର ମାନଙ୍କ ଆଗରେ ଏକ୍ସପ୍ଲେନ କରିବେ। ଏବଂ ଏଇଟାର ଆଉ ଗୋଟେ ବଡ଼ ମାନେ ରଖୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଗତ 22 ବର୍ଷ ହେଲା ଓଡ଼ିଶାକୁ ଶାସନ କରୁଛନ୍ତି ଏବଂ ଗୋଟେ ଭଲ ଗଭର୍ଣ୍ଣାନ୍ସ ବା ସୁଶାସନ ଦେଇ ଆସିଛନ୍ତି, ସିଏ ଯେତେବେଳେ କିଛିଟା କହିବେ ବା କମିଟମେଣ୍ଟ ଦେବେ, ସେଇଟାକୁ ନିଶ୍ଚୟ ଗୋଟେ ପଜିଟିଭ ଆକାରରେ ଗ୍ରହଣ କରିବେ ଇନଭେଷ୍ଟର ମାନେ ଏବଂ ଓଡ଼ିଶାକୁ ଆସିବେ, ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବେ। ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ଏଠି କୁଶଳୀ କାରିଗର ଅଛନ୍ତି, ଏଠି ମିନେରାଲ ବେସ୍ ଡିପୋଜିଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ସାରା ପୃଥିବୀରେ ବହୁତ କମ ଜାଗାରେ ଏତିକି ଡିପୋଜିଟ୍ ଅଛି। ତା ସାଙ୍ଗରେ ମାର୍କେଟ ମଧ୍ୟ ଅଛି ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହବ ଓଡ଼ିଶା। ତେଣୁ ସବୁ କ୍ଷେତ୍ରରେ ଆପଣ ଯଦି ଦେଖିବେ, ପୋର୍ଟ ଫ୍ୟାସିଲିଟିରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ, ସରପ୍ଲସ୍ ପାୱାର ପର୍ଯ୍ୟନ୍ତ ସବୁଗୁଡ଼ିକ ସୁବିଧା ଅଛି। ଏଠି ରିଫାଇନାରୀ, ପେଟ୍ରୋକେମିକାଲ୍ସ, ତାର ମଧ୍ୟ ଗୋଟେ ବେସ୍ ବା ପ୍ଲାଟଫର୍ମ ତିଆରି ହେଇସାରିଛି। ଟୁରିଜିମ କ୍ଷେତ୍ରରେ ବଡ଼ ଅପରଚ୍ୟୁନିଟି ମଧ୍ୟ ଅଛି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଫୁଡ ପ୍ରୋସେସିଂ, ଏଗ୍ରିକଲଚରାଲ ବେସ୍, ତାର ମଧ୍ୟ ଆଡଭାଣ୍ଟେଜ ନେଇପାରିବେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ମହତ୍ଵ ରଖିବ ଯେ ଦୁବାଇରେ ଗୋଟେ ଏଭଳି ଇନଭେଷ୍ଟର୍ସ ମିଟ୍ କରିବା। ଏବଂ ଆପଣ ଜାଣିଛନ୍ତି, ଦୁବାଇ ଗୋଟେ ଇନଭେଷ୍ଟର ମାନଙ୍କର ପେଣ୍ଠସ୍ଥଳୀ ଏବଂ ଗୋଟେ ହବ୍।